ମୁଁ ଡ଼କ୍ଟର ଜ୍ୟୋତିପ୍ରସାଦ ଦାସ, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଶ୍ରୀ ସଦାଶିବ ପରିସରରେ ଜ୍ୟୋତିଷ ବିଭାଗରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଅଛି।
ଗତକାଲି ସନ୍ଧ୍ୟାରେ ଆମେ ଯେଉଁ ତାରା ତଳେ, ଚନ୍ଦ୍ର ତଳେ ତାରା ଦେଖିଛେ, ତ ୟା ଉପରେ ଆପଣ କ'ଣ ସ୍ପଷ୍ଟୀକରଣ ରଖିବେ?
ଦେଖନ୍ତୁ, ଏ ସବୁ ଜିନିଷ ମହାଜାଗତିକ ପଦାର୍ଥ। ଆମେ ଏ ଜିନିଷ ତ ଆକାଶରେ ଘଟୁଛି, ଘଟିବ ମଧ୍ୟ। ଏଭଳି ଜିନିଷ ଅନେକ ଜିନିଷ ଆମେ ଦେଖିପାରିବା। ଯେଉଁଟା ଆମ ଆଖି ଭିଜିବୁଲ୍ ହେଉଛି ଆମେ ତାକୁ ଦେଖୁଛେ, ଯେଉଁଟା ହୋଇପାରୁନି ଆମେ ତାକୁ ଦେଖିପାରୁନେ, ଯାହାକି ଆମେ ଟେଲିସ୍କୋପ୍ ମାଧ୍ୟମରେ ଦେଖୁଛୁ। ଦ୍ୱିତୀୟ କଥା ହେଉଛି, 23 24 ତାରିଖ ଦିନ ରାତି ସନ୍ଧ୍ୟା 6:30, 7ଟା ବେଳେ ଆମେ ଯେଉଁ ଆକାଶରେ ଦୃଶ୍ୟ ଦେଖିଲେ ଶୁକ୍ରଙ୍କର ଆଗମନ ଆଉ ଚନ୍ଦ୍ରଙ୍କର ତଳେ, ଯେଉଁଟାକି ଚନ୍ଦ୍ରର ରାଶି ପାଖାପାଖିରେ ଶୁକ୍ରଙ୍କର ଗମନ ହେଉଥିବା ହେତୁ ସେଇଟା ଆକାଶରେ ଭିଜିବୁଲ୍ ହେଲା, ଯେଉଁଟାକି କୌଣସି ସମାଜ ପାଇଁ କୌଣସି ଅସୁବିଧା ତା'ର ନାହିଁ। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବି, ଯେଉଁ କରୋନାର ପ୍ରଭାବରେ ଆମେ ପ୍ରଭାବିତ ହେଲେ ଆଜ୍ଞା, ତା ପଛରେ ମେଦିନୀୟ ଜ୍ୟୋତିଷର ବହୁତ ପୂର୍ବରୁ ଆମେମାନେ ସବୁ ଆମର ସାଙ୍ଗସାଥିମାନେ ବହୁତ କହିଛନ୍ତି ଯେ ଏଇଭଳିଆ ଘଟଣା ଘଟୁଛି ମାନେ କିଛି ନିଶ୍ଚିତ ଭାବରେ ଅଶୁଭ ସଂକେତ ସମାଜକୁ ଆସିପାରେ। ବିଶ୍ୱବାସୀ ତ ଅଶୁଭ ସଂକେତ ଦେଖିପାରନ୍ତି, କିନ୍ତୁ ତାର ପରିଣତି ଉଦାହରଣ ସ୍ୱରୂପ ଆପଣଙ୍କୁ କହିବି, ଚାଇନାର ଆକାଶରେ ଗୋଟେ ଗନ୍ଧର୍ବ ନଗର ଦେଖାଯାଇଥିଲା, ଥରେ ନୁହଁ ଦୁଇଥର ଦେଖାଯାଇଛି ଆଜ୍ଞା। ତାର ଟେଲିକାଷ୍ଟ ମଧ୍ୟ ମୋବାଇଲରେ କରାଯାଇଛି, ଲୋକମାନେ ଫଟୋ କରିକି ମଧ୍ୟ ପଠାଇଛନ୍ତି, ଆପଣମାନେ ନେଟ୍ରୁ ଚାହିଁଲେ ଦେଖିପାରିବେ। ମାନେ ଟୋଟାଲ ସହରର ଗୋଟେ ଛବି ସେଟା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଏ। ସହରର ଛବି ଯଦି ଆକାଶରେ ଗୋଟେ ଦେଖାଗଲା, ଆପଣ ଜାଣିବେ ଯେ ଏଇଟା ଗୋଟେ ପୃଥିବୀ ପ୍ରତି ଗୋଟେ ବହୁତ ବଡ଼ ବିପତ୍ତିର ସୂଚକ, ଯାହାକି ଆମେ କରୋନାର ପ୍ରଭାବ ତାକୁ ଦେଖିଲେ ମହାମାରୀର ରୂପ ନେଲା, ଯାହାକି ହେଲା ଆମେ ସମସ୍ତେ ଭୁକ୍ତଭୋଗୀ, ଏଥିରେ କୌଣସି ଇଏ ନାହିଁ। ତେଣୁ ଇଏ ଯେଉଁ ଘଟଣା ଘଟିଲା ଦେଖା ଆମେ ଯେଉଁ ଦେଖିଲେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ଯେଉଁଟାକି ଚନ୍ଦ୍ରମା ଗୋଟେ ଶୁଭଗ୍ରହ ଆଉ ଶୁକ୍ର ମଧ୍ୟ ଗୋଟେ ଶୁଭଗ୍ରହ। ତେଣୁକରି ଶୁକ୍ର ଚନ୍ଦ୍ରଙ୍କ ସହିତ ଯଦି କୌଣସି ଗ୍ରହଙ୍କର ପାଖାପାଖି ପ୍ରଭାବ ଆସିଯାଏ, ସେଇଟା ସମାଗମ ଅବସ୍ଥା ବୋଲି କୁହାଯାଏ। ତେଣୁକରି କୌଣସି।